ଆର୍ଥିକ ବର୍ଷ 2025-26 ଶେଷ କାରବାର ଦିବସ ଉଭୟ ମୁଦ୍ରା ଓ ଷ୍ଟକ୍ ବଜାର ପାଇଁ ଖରାପ ରହିଛି। ବୈଦେଶିକ ମୁଦ୍ରା ବଜାରରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ ପ୍ରଥମ ଥର ପାଇଁ 95 ଟଙ୍କା ଅତିକ୍ରମ କରିଛି। ଅର୍ଥାତ୍ ଗୋଟିଏ ଡଲାର କିଣିବା ପାଇଁ ଆଜି 95 ଟଙ୍କାରୁ ଅଧିକ ଦେବାକୁ ପଡ଼ୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପଞ୍ଚମ ସପ୍ତାହରେ ପହଞ୍ଚିଛି। ଏଥିପାଇଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ପାଇବା ସହିତ ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପୁଞ୍ଜି ଉଠାଇ ନେଉଛନ୍ତି। ଏହାର ପ୍ରଭାବ ଦେଶରେ ମୁଦ୍ରାସ୍ଫୀତିକୁ ବଢ଼ାଇବା ସହ ବିତ୍ତୀୟ ସ୍ଥିତିକୁ ଦୁର୍ବଳ କରିବା ଆଶଙ୍କା ଉପୁଜିଛି। ସେଥିପାଇଁ ଭାରତୀୟ ଟଙ୍କା ମୂଲ୍ୟ ଦୁର୍ବଳ ହେବା ସହ ସେୟାର ବଜାର ନିମ୍ନମୁଖୀ ହୋଇଛି। ଗତ ଶୁକ୍ରବାର ଡଲାର ତୁଳନାରେ ଟଙ୍କା 94 ଟଙ୍କା 81 ପଇସାରେ ପ୍ରଥମ ଥର ପାଇଁ ବନ୍ଦ ହୋଇଥିଲା। ତେବେ ଗତକାଲି ଟଙ୍କା ସେଇ ଅଲୋଡ଼ା ରେକର୍ଡକୁ ଅତିକ୍ରମ କରିଯାଇଛି। ଟଙ୍କା ମୂଲ୍ୟରେ ଅସ୍ଥିରତା ରୋକିବା ପାଇଁ ଗତ ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ ବୈଦେଶିକ ମୁଦ୍ରା କାରବାର କରୁଥିବା ଡିଲର ବ୍ୟାଙ୍କଗୁଡ଼ିକ ପାଇଁ ନିୟମକୁ କଠୋର କରିଥିଲା। ବିଦେଶୀ ମୁଦ୍ରା କାରବାର କରୁଥିବା ଡିଲର ବ୍ୟାଙ୍କଗୁଡ଼ିକ ଦୈନିକ ନିଟ୍ ବିଦେଶୀ ମୁଦ୍ରା ରଖିବା କ୍ଷମତା 100 ନିୟୁତ ଡଲାରରେ ଧାର୍ଯ୍ୟ କରିଥିଲା। ଆସନ୍ତା ଏପ୍ରିଲ 10 ତାରିଖ ସୁଦ୍ଧା ଉକ୍ତ ନିୟମକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ମୁଦ୍ରା ବିନିମୟ ବଜାରରେ ପ୍ରଥମ ଥର ଏହାର ଭଲ ପ୍ରଭାବ ପଡ଼ିଥିଲା। କିଛି ସମୟ ପାଇଁ ଟଙ୍କା ସଶକ୍ତ ହୋଇଥିଲା। କାରବାର 93 ଟଙ୍କା 59 ପଇସାରେ ଆରମ୍ଭ ହୋଇଥିଲେ ମଧ୍ୟ ଏହା 95 ଟଙ୍କା 20 ପଇସାକୁ ଖସି ଯାଇଥିଲା। ସମ୍ଭବତଃ ରିଜର୍ଭ ବ୍ୟାଙ୍କ ତୁରନ୍ତ ହସ୍ତକ୍ଷେପ ଫଳରେ ଟଙ୍କା ମୂଲ୍ୟରେ କିଛିଟା ସୁଧାର ଆସି 94 ଟଙ୍କା 83 ପଇସାରେ ବନ୍ଦ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।